ଆଜି ଭୋଟ ଦେଉଛି ରାଜଧାନୀ। ଏହାରି ଭିତରେ ଆମେ ବୁଥ ନମ୍ବର 42ରେ ପହଞ୍ଚିଛୁ, ଆଉ ଯେଉଁଠାରେ ଲୋକମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମ ସହିତ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଆଜି ଭୋଟ ଦେଲେ?
ମୁଁ ଏଠି ସୌଭାଗ୍ୟନଗର ରହୁଛି, ହେଲା। ମୋତେ ଆଜି ଖୁସି ଲାଗିଲା। ହଁ, ମୁଁ ସିନିୟର ସିଟିଜେନ୍, ମୋର ଭୋଟ ତାଲିକାରେ ନାଁ ଅଛି, ଆସି ଭୋଟ ଦେବା ପାଇଁ କହିଲେ, ହେଲା। ମୁଁ ଆସିଲି, 42 ନମ୍ବର ବୁଥରେ ଭୋଟ ଦେଲି। ମୋର ସମସ୍ତଙ୍କୁ ଅନୁରୋଧ, ଆସିକି ଭୋଟ ଦିଅନ୍ତୁ। ବହୁତ ଇଜିଲି କମ୍ ସମୟରେ ହେଇଯାଉଛି, ବେଶୀ ଅପେକ୍ଷା କରିବା ଦରକାର ନାହିଁ। ପ୍ରଥମେ ଭାବିଲି ସିନିୟର ସିଟିଜେନ୍ ଖାଇ ପିଇକି ପରେ ଆସିବି, ପୁଣି ଦେଖିଲି ନାଇଁ, ସକାଳୁ ଆସିବା, ଆରାମରେ ଦେଇକି ପଳେଇବା। ଏତିକି କଥା। Okay, thank you.
ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଭୋଟ ଦେଇ ସାରିଲେ?
ହଁ, ଆମେ ଦେଇକି ଆସିଲୁ।
କେତେ ନମ୍ବର ବୁଥରେ ଆପଣ ଦେଲେ?
ଆମର 42 ନମ୍ବର।
କ'ଣ କହିବେ ଲୋକମାନଙ୍କୁ?
ଆମେ କହୁଛୁ ସମସ୍ତେ ଭୋଟ ଦିଅନ୍ତୁ ଆସିକି, କିଛି ଅସୁବିଧା ନାହିଁ, ବହୁତ ସୁବିଧାରେ ଭୋଟ ଦେଇ ହେଉଛି। ଆଉ ସମସ୍ତେ ନିଜର ଇଏଟାକୁ ସାବ୍ୟସ୍ତ, ମତଟାକୁ ସାବ୍ୟସ୍ତ କରନ୍ତୁ।
ଆପଣ ମ୍ୟାଡ଼ାମ୍ ବି ଦେଲେ?
ଦେଲି।
ଖୁସି ଲାଗୁଛି ଆପଣଙ୍କୁ?
ହଁ, ନିଶ୍ଚୟ। ମୁଁ ତ ସବୁଥର ଦିଏ, କେବେ ବି ମିସ୍ କରେନି।
5 ବର୍ଷରେ ଥରେ ସୁଯୋଗ ମିଳେ।
ନିଶ୍ଚୟ, ନିଜର ଅଧିକାର ଏଇଟା। ମାନେ କାହା ଉପରେ ବି ଡିପେଣ୍ଡ ନୁହଁ, ଏଇଟା ନିଜସ୍ୱ ଅଧିକାର।
ତ ଆପଣଙ୍କ ଭୋଟ ଗୋଟେ ପରିବର୍ତ୍ତନ ଆଣିବ?
ନିଶ୍ଚିନ୍ତ, ଗୋଟେ ଭୋଟ ବି।